ଆବାସ ଯୋଜନା ପାଇଁ ବାଧକ ସାଜିଛି ଏସ୍ଇସିସି ତାଲିକା। ଗରିବ ବାସହୀନ ପରିବାରକୁ ମୁଣ୍ଡ ଗୁଞ୍ଜିବାକୁ ସରକାର ଗ୍ରାମୀଣ ଆବାସ ଯୋଜନା, ବିଜୁ ପକ୍କାଘର ଯୋଜନାର ବ୍ୟବସ୍ଥା କରିଥିଲେ ହେଁ ତାହା ପ୍ରକୃତ ହିତାଧିକାରୀଙ୍କ ପାଖକୁ ପହଞ୍ଚି ପାରୁନାହିଁ। ଏହି ଯୋଜନାରେ ସାମିଲ ହେବା ପାଇଁ ଥିବା ଏସ୍ଇସିସି ତାଲିକା ମାନଦଣ୍ଡ ସାଜିଛି ବାଧକ, ଯାହାଫଳରେ ଦୀର୍ଘ 3 ବର୍ଷ ହେଲା ଏହି ଯୋଜନାରୁ ବାଦ୍ ପଡ଼ିଛନ୍ତି ବୁଢ଼ୀପଦର ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଉପାନ୍ତରରେ ରହିଛି ବୁଢ଼ୀପଦର ଗାଁ। ପୌରକିଲା ଗ୍ରାମ ପଞ୍ଚାୟତର ଏହି 2 ୱାର୍ଡ ବିଶିଷ୍ଟ ଗାଁରେ 155 ପରିବାର ଆଦିବାସୀ ବର୍ଗର ହୋଇଥିବା ବେଳେ 21 ପରିବାର ହରିଜନ ଓ 73 ପରିବାର ଓବିସି ବର୍ଗର ଲୋକେ ବସବାସ କରନ୍ତି। ଏଠାକାର ଲୋକେ ଚାଷ କାର୍ଯ୍ୟ ବ୍ୟତୀତ ବର୍ଷର ଅଧିକାଂଶ ସମୟରେ ଶ୍ରମିକ ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରନ୍ତି। 2011 ମସିହାରେ ହୋଇଥିବା ସାମାଜିକ ଓ ଆର୍ଥିକ ସର୍ବେକ୍ଷଣ ତାଲିକାରେ କିନ୍ତୁ ଏ ଗାଁର କୌଣସି ପରିବାରର ନାଁ ନାହିଁ, ଯାହାଫଳରେ ସେହି ଏସ୍ଇସି ତାଲିକାକୁ ନେଇ ଥିବା ସୁବିଧା ସୁଯୋଗ ଏ ଗାଁ ଲୋକଙ୍କ ପାଇଁ ସାତ ସପନ ପାଲଟିଛି। ସରକାର ପ୍ରତି ଘରକୁ ପକ୍କା ଘରରେ ପରିଣତ କରିବାର ଯୋଜନା ଏଠି ଫେଲ୍ ମାରିଛି।
ଘର ଲାଗି ବହୁତ ଅସୁବିଧା ଆମକୁ। ଇନେ 9 ଜଣ ପରିବାର ରହେସୁଁ। ମୁଇଁ କୁଲି ମଜୁରୀ କରି ଚଲୁଛେଁ, ଏଠି ବୁଢ଼ା କୁଟୁମ୍ଟେ ଚଲୁଛେଁ। ଆର୍ ଘର ପଡ଼ି ଯାଉଲେ ଖୁତା ଦେଇଛେଁ। ସରପଞ୍ଚକେ ବି ଦେଲୁନ ବହୁତ ଥର ଘର ଲାଗି, ବିଡ଼ିଓକେ ବି କହିଲୁ, ନି ହଉଛେ।
କାଁ ଥିଲେ ନି ହଉଛେ ବୋଲଛ ସେ?
କେଜାନୁ କାଁ ଥିଲେ, ଆମେ ତ ମୂର୍ଖିଆ ଲୋକ, ଆମେ କାଁ ଜାଣିଛୁ।
2011 ମସିହା ଏସ୍ଇସିସି ସର୍ଭେ ଅନୁସାରେ ବୁଢ଼ୀପଦର ଗ୍ରାମର ଲୋକ ବାଦ ପଡ଼ିଛନ୍ତି, ଯାହାଫଳରେ ସେଠାକାର ଯୋଗ୍ୟ ହିତାଧିକାରୀଙ୍କ ମଧ୍ୟରେ ଗ୍ରାମୀଣ ଆବାସ ଯୋଜନାରେ ସାମିଲ ହୋଇ ପାରିନାହାନ୍ତି। ଏ ସମ୍ପର୍କରେ ମୁଁ ସରପଞ୍ଚ ହିସାବରେ ବ୍ଲକ ଓ ଜିଲ୍ଲା ପ୍ରଶାସନଙ୍କୁ ଅବଗତ କରିସାରିଛି ଓ ବିଜୁ କୁଡ଼ିଆରେ ସାମିଲ କରିବା ପାଇଁ ଅନୁରୋଧ କରୁଛି। ମୁଁ ବ୍ଲକ ପ୍ରଶାସନକୁ ଅନୁରୋଧ କରୁଛି।
ରହୁଛେନ ଭୁକେ ଶୁଷେ। ପାନ୍ ବର୍ଷା ହେଲେ ମୁଇଁ ଘରେ ନି ଶୁଏଁ, ଅଲଗା ଘରକେ ଯିମି। ହଇ କେତେବେଲେ ପଡ଼ି ପୁଡ଼ା ଯିବା, ଢସ୍କି ଯିବା, ମୁଇଁ ଏକଲା ଝନଝିମି, ମରିଯିମି ବଲସିଁ ଆରୁ ଅଲଗା ଠାନ୍କେ ଯାଏସିଁ ଆର୍ ଶୁଇସିଁ। ମତେ ଏଛେନ୍ ପିନ୍ଧନ୍ ଗୁଟେ ମାଖନ୍ ହସନ୍ ଚୁଲ୍ 5 କେଜି କେତେ ଦିନ ଖାଏମି? ମାସେ। ହଇ ମାସକ 5 କେଜି ଚୁଲ୍। କିଛି ଆଡ଼ୁ ସୁବିଧା ନାଇଁନ।
ଗାଁରେ ରହୁଥିବା ଘନଶ୍ୟାମ ପାତ୍ରଙ୍କ ଭଳି ଗରିବ ପରିବାର ପାଇଁ ପକ୍କା ଘର ଏକ ପ୍ରହସନ ସାଜିଛି। 5 ପୁଅ ଝିଅ, ବାପା ମା, ସ୍ୱାମୀ ସ୍ତ୍ରୀ ଏଭଳି 9 ପରିବାରକୁ ନେଇ ଘନଶ୍ୟାମ ଏକ ମାଟି ଘରେ ପଲିଥିନ୍ ଘୋଡ଼ାଇ ରହୁଛନ୍ତି। ବର୍ଷା ଦିନେ ମାଟି କାନ୍ଥ ଭୁଶୁଡ଼ିବା ସମ୍ଭାବନା ଦେଖି କାନ୍ଥକୁ ଗଛ ସାହାଯ୍ୟରେ ବାନ୍ଧି ରଖି ସରକାରୀ ସହାୟତାକୁ ଚାହିଁ ରହିଛନ୍ତି। ଗୋଟିଏ ପଟେ ଗରିବୀର ତାଡ଼ନା ସହ ପରିବାର ପ୍ରତିପୋଷଣ ଚିନ୍ତା ତ ଅନ୍ୟପଟେ ମୁଣ୍ଡ ଗୁଞ୍ଜିବାର ଚିନ୍ତା। କେଉଁ ସ୍ଥିତିରେ ମାଟି କାନ୍ଥ ଭୁଶୁଡ଼ି ପଡ଼ିବ ତାର ମଧ୍ୟ ଠିକ୍ ଠିକଣା ନାହିଁ। ଏଭଳି ସ୍ଥିତିରେ ଅନେକ ଥର ପ୍ରଶାସନକୁ ଗୁହାରି କରିଥିଲେ ତାଙ୍କୁ ପକ୍କା ଘର ପାଇଁ ବାଧକ ସାଜିଛି ଏସ୍ଇସିସି ତାଲିକା। କଳାହାଣ୍ଡିରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ଜିଲ୍ଲା ଖବର।